ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ସନ୍ତୋଷପୁର ଗାଁରେ ଅଭାବନୀୟ ଘଟଣା। ରୋଗିଣା ମାଆକୁ ସେବା କରିବା ବଦଳରେ କୁରାଢ଼ିରେ ହାଣି ହତ୍ୟା କରିବା ସହ ପୁଅ ଜଙ୍ଗଲରେ ପୋତି ଦେଇଥିବା ଅଭିଯୋଗ। ମୃତକ ଜଣକ ହେଉଛନ୍ତି ଝାମ୍ପି ଦାସ। ବହୁଦିନ ଧରି ସେ ରୋଗରେ ପୀଡ଼ିତ ଥିଲେ। ଆରୋଗ୍ୟ ନ ହେବାରୁ ଶେଷରେ ଅତିଷ୍ଠ ହୋଇ ଗତକାଲି ରାତିରେ ପୁଅ ମାଆକୁ ମାରି ନିକଟସ୍ଥ ଏକ ନାଳରେ ପୋତି ଦେଇଥିଲା। ତେବେ ଆଜି ସକାଳେ ଝାମ୍ପି ଘରେ ନଥିବା ଜଣାପଡ଼ିବା ପରେ ଏ ସମ୍ପର୍କରେ ଗାଁ ଲୋକେ ପୁଅ ବିକ୍ରମକୁ ପଚାରିଥିଲେ। ତେବେ ବିକ୍ରମ ମାଆକୁ ମାରି ଦେଇଥିବା କଥା ସ୍ୱୀକାର କରିଥିଲା। ଗାଁ ଲୋକେ ରମ୍ଭା ଥାନାକୁ ଜଣାଇବା ପରେ ପୋଲିସ ଆସି ବିକ୍ରମକୁ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି।
ହେଉଥିଲା ସେ ପୁଅକୁ ଆମେ ପଚରା ପଚରି କରିବାରେ ସେ ଆମକୁ ନେଇ ସାକ୍ଷୀମାନଙ୍କ ଉପସ୍ଥିତିରେ ଟାଙ୍ଗିଆ, ଯେଉଁ ଟାଙ୍ଗିଆରେ ହାଣି ହତ୍ୟା କରିଛି, ସେ ଟାଙ୍ଗିଆ ହାଣି ରଖି ମୃତଦେହକୁ ତାଙ୍କ ଗାଁ ମଶାଣି ପାଖରେ ଗୋଟେ ନାଳରେ ପୋତିକି ରଖିଛି ବୋଲି ଦୋଷ ସ୍ୱୀକାର କରିବା ପରେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଗାଁ ଲୋକ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ମାଟି ତଳୁ ତାକୁ ଖୋଳାଇକି ମୃତଦେହକୁ ବାହାର କରାଗଲା। ପୁଅ ଗିରଫ ହୋଇଛି, ଆସନ୍ତାକାଲି ଫରୱାର୍ଡ଼।